ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ପ୍ରସ୍ତୁତ କରି ରଖିଦେଇଛି। ଆସନ୍ତୁ ଏବେ ମାଛ ଛାଣିବା। ତେଲ ଗରମ ହେଇଗଲାଣି, ଏବେ ମାଛ ପକେଇବା। ଗୋଟେ ପଟ ମାଛ ହେଇଗଲାଣି, ଏବେ ମାଛକୁ ଓଲଟେଇ ଦେବା। ଆଉ ଗୋଟେ ପଟ ହେବା ଭିତରେ ଆମେ ଟିକେ ମସଲା ପ୍ରସ୍ତୁତ କରିଦେବା। ଏଠି ମୁଁ ମସଲାରେ ନେଇଛି ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଅଳ୍ପ ରସୁଣ, ଗୋଟେ ଛୋଟ ପିଆଜ। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। ଦେଖନ୍ତୁ, ମାଛ ଦୁଇ ପଟ ସାଇଜ୍ ବହୁତ ଭଲ ଭାବରେ ହେଇଯାଇଛି। ଏବେ ମାଛକୁ ବାହାର କରିଦେବା। ବାହାର କରିକି ଏହିପରି ଭାବରେ ସବୁଯାକ ମାଛକୁ ଛାଣିଦେବା। ସବୁ ମାଛ ଛଣା ସରିଗଲା। ଏବେ ଆସନ୍ତୁ ମାଛ ବେସର ପ୍ରସ୍ତୁତ କରିବା। ତେଲରେ ମାଛ ବେସର କରିବା। ତେଲଟା ଗରମ ହେଇଯାଇଛି। ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇଦେବେ। ଗରମ ତେଲରେ ସୋରିଷ ମସଲାଟା ପକାଇଦେବେ। ପୁରା ଗରମରୁ ପକାଇଲେ ସୋରିଷର କଞ୍ଚା ସ୍ମେଲଟା ଆଉ ହେବନି। ସୋରିଷ ମସଲା ଯେହେତୁ ବେଶୀ ସମୟ କଷା ହେବନି, ଏକାଥରେ ପକାଇଦେବା ମସଲାରେ ଗୋଟେ ଟମାଟୋ, କିଛି ଲଙ୍କା ଗୁଣ୍ଡ, ଆପଣମାନେ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ମାଛ ବେସରରେ ଟମାଟୋଟା ଟିକେ ବଡ଼ ବଡ଼ ପକାଇଲେ ମାଛ ବେସରଟା ଭଲ ଲାଗେ। ଦେଖନ୍ତୁ, ମସଲା କଷା ହେଇସାରିଲାଣି। ମସଲା କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ପାଣି ଦେଇଦେବା। ଯେହେତୁ ମାଛ ବେସର ହେବ, ଅଳ୍ପ ପାଣି ଦିଆଯିବ। ଟିକେ ଗୋଳେଇଦେବା। ଫୁଟିଗଲା ପରେ ମାଛ ପଡ଼ିବ। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହେଲାଣି, ମାଛ ପକାଇଦେବା। ସବୁ ମାଛ ପଡ଼ି ସାରିଲାଣି। ଏବେ ଟିକେ ଗୋଳେଇ ଦେବା ଆସ୍ତେ ଆସ୍ତେ, ନହେଲେ ମାଛ ଭାଙ୍ଗିଯିବ। ସବୁ ମାଛରେ ମସଲା ପିଇବା ଦରକାର। 5 ମିନିଟ୍ ଫୁଟିବାକୁ ଛାଡ଼ିବା। ମାଛରେ ସବୁ ମସଲା ପିଇବା ଦରକାର। ପ୍ରସ୍ତୁତ ହେଇଗଲା ମାଛ ବେସର।
ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲରେ ମାଛ ବେସର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଭ୍ଲଗ୍ରେ। ଜୟ ଜଗନ୍ନାଥ।